କୋଟି କୋଟି ଟଙ୍କା ଖର୍ଚ୍ଚ କରି ଘର ତିଆରି କରିଥିବା ଘର ମାଲିକ ଏବେ ଚିନ୍ତାରେ। କାରଣ ଯେତେବେଳେ ଖବର ଶୁଣିଲେ ଯେ ଅସଲି ପ୍ୟାକେଟ ଭିତରେ ନକଲି ସିମେଣ୍ଟ, ଯାହା ଦୀର୍ଘ ଦିନ ହେବ ଅସଲି ବ୍ରାଣ୍ଡର ଟ୍ୟାଗ ମାରି ଲୋକଙ୍କୁ ଭୁଆଁ ବୁଲାଉଥିଲା, ଆଉ ଏବେ ସେହି ନକଲି ସିମେଣ୍ଟ କାରଖାନା ଉପରେ ଚଢ଼ାଉ କରି ଏହାର ପର୍ଦ୍ଦାଫାଶ କରିଛି ବରଗଡ଼ ପୋଲିସ। କୋଟି କୋଟି ଟଙ୍କାର ନକଲି ସିମେଣ୍ଟ ପ୍ରସ୍ତୁତ ହେଉଥିବା ବେଳେ ସ୍ଥାନୀୟ ଲୋକଙ୍କଠୁ ଆରମ୍ଭ କରି ବିଭିନ୍ନ ଆଡୁ ଏହି ଦୋକାନରେ ଅର୍ଡର ମଧ୍ୟ ଦିଆଯାଉଥିଲା। ନିଜ ସ୍ୱପ୍ନର ଘର ତିଆରି କରିବା ପାଇଁ ଏହି ନକଲି ସିମେଣ୍ଟ ନେଉଥିବା ବେଳେ ଗ୍ରାହକଙ୍କ ମୁଣ୍ଡରେ ଏବେ ଚଡ଼କ ପଶିଛି। କାରଣ କେତେବେଳେ ଯେ ତାଙ୍କ ସ୍ୱପ୍ନର ଘର ଭୁଶୁଡ଼ି ପଡ଼ିବ, କେହି ବି କହିପାରିବେ ନାହିଁ। ତେବେ ବରଗଡ଼ ଟଙ୍କପାଣି ରାସ୍ତାରେ ମା କନକ ଦୁର୍ଗା ସିମେଣ୍ଟ ଷ୍ଟୋରରେ ପ୍ରସ୍ତୁତ ହେଉଥିଲା ଏହି ସବୁ ନକଲି ସିମେଣ୍ଟ। ଆଉ ଅସଲ ପ୍ୟାକେଟ ଭିତରେ ଭର୍ତ୍ତି ହୋଇ ଗ୍ରାହକଙ୍କ ଘରକୁ ଯାଉଥିଲା ଘର ତିଆରି ହେବା ପାଇଁ। ଫଳରେ ବର୍ତ୍ତମାନ ସିମେଣ୍ଟ କାରଖାନାର ମାଲିକ ମାଷ୍ଟର ମାଇଣ୍ଡ ଦୁର୍ଗା ଚରଣ ସାମଲଙ୍କୁ ଅଟକ ରଖିଛି ପୋଲିସ। ପ୍ରତିଦିନ ହଜାରରୁ ଅଧିକ ନକଲି ସିମେଣ୍ଟ ବିକ୍ରି କରୁଥିଲା ମାଲିକ, ଆଉ କୋଟି କୋଟି ଟଙ୍କାରେ ଶୋଉଥିଲା।
ସାର୍, ଆକ୍ଚୁଆଲି 1000 ବସ୍ତା ଥିଲା, ପାଣି ପଶିଗଲା ଆଉ ବିଣ୍ଡା ହେଇଗଲା।
ହଁ ହଁ ହଁ।
ଆମେ ତାକୁ ଚୁରିକିରି ନିଜର ୟୁଜ୍ କରୁଛୁ ଆଉ ଏପଟ ସେପଟ କରିକି। ଆଉ ନାଇଁ, ତା ଦେହରୁ ଭଲ ଯେତିକି ବାହାରିଗଲା ହେଲା, ଯେତିକି ଆଉ ରହିଗଲା ଆମେ ସବୁ ଗୁଣ୍ଡା ହେଇ ବିଣ୍ଡା ହେଇ ପଡ଼ିଛି।
1000 ବସ୍ତା ନିଜର ୟୁଜ୍ କରୁଛ? ହଁ।
ଆପଣ ଦେଖ,
ତମର କୋଉଠି କନଷ୍ଟ୍ରକ୍ସନ୍ ଚାଲିଛି କି ତମେ ୟୁଜ୍ କରୁଛ?
ଆମର ଏଠି ଚାଲିଛି, ଏଇଠି ବରଗଡ଼ରେ ଚାଲିଛି, ପାହାଳରେ ଚାଲିଛି ନିଜର।
ତମ ନିଜର
ଏ ଯୋଉ ପ୍ୟାକେଜ ଗୁଡ଼ା କାହିଁକି
ହଁ,
କୋଉ ବିଲ୍ଡର ତମର?
ରହିଛି?
ବିଲ୍ଡର ନୁହଁ, ଆମେ ଘର କରୁଛୁ, ନିଜ ଘର।
କୋଉ ଘର କରୁଛ ତମେ ନିଜର? କେତେ ଜାଗା ଅଛି ତମେ 1000 ବସ୍ତା ଖର୍ଚ୍ଚ କରିଦେବ ସେଠି?
ହଁ, 1000 ସାର୍ ବୁଝିପାରିଲେନି, 1000 ବସ୍ତା ଆସିଥିଲା, ତା ଦେହରୁ ବାହାରିଲା ପରେ ଯେତିକି ବିଣ୍ଡା ହେଇଛି ତାକୁ ଆମେ ଗୁଣ୍ଡା କରୁଛୁ ଗାଡ଼ିରେ, ନୂଆ ସିମେଣ୍ଟ ଗୁରା ତ ଗୁଣ୍ଡା କରିକି ତାକୁ ୟୁଜ୍ କରିଦେଉଛୁ।
ହଁ ହଁ ହଁ। ଆଚ୍ଛା
ଆଉ
ଆଚ୍ଛା, ଦେଢ଼ ବର୍ଷ ହେଲା ଏମିତି ଚାଲିଛି ଯେ?
ନାଇଁ, ଦୋକାନ ଦେଢ଼ ବର୍ଷ ହେବ, ଏବେ ଏଇ ବର୍ଷାରେ ହେଇଗଲା ଏମିତି ଅସୁବିଧାଟା।
ହଁ ହଁ। ଆଚ୍ଛା, ପାହାଳରେ ଷ୍ଟୋରରେ ବି ଏଇଭଳିଆ ସିମେଣ୍ଟ ମିଳିଛି?
ନାଇଁ, ମିଳିନଥିବ ତ।
ପାହାଳରେ ଗୋଟେ ଷ୍ଟୋର ଅଛି ଆପଣଙ୍କର?
ହଁ, ମିଳିଛି।
ମିଳିଛି, ପାହାଳରେ ମିଳିଛି।
ବାହାଘର ଗୋଟେ ଷ୍ଟୋରରେ ଆପଣଙ୍କୁ ମିଳିଛି, ସେଠି ବି ଏମିତି ଅଛି।
ଆଚ୍ଛା, ଗୋଟିଏ ସିମେଣ୍ଟ ବସ୍ତାକୁ କେତେ ଟଙ୍କାରେ ବିକୁଥିଲେ?
କେତେ ଅଛି ସାର୍? ଆକୁ ତ ଆମେ ବିକୁନି।
ନାଇଁ, ଆପଣ ତ ଷ୍ଟୋର କରିଛନ୍ତି, ବିକୁଥିଲେ ନା? ଦେଢ଼ ବର୍ଷ ହେଲା ବିକୁଥିଲେ, ଏବେ ସିନା ଆପଣଙ୍କ ନଷ୍ଟ ହେଇଯାଇଛି।
ନାଇଁ, ସେଠି ନୂଆ ବିକ୍ରି ହୁଏ,
ହଁ, କେତେ ଟଙ୍କା ଗୋଟେ ସିମେଣ୍ଟ ବସ୍ତା?
ଯେତେବେଳେ ଯେଉଁ ରେଟ୍ ଆସେ କମ୍ପାନୀର।
ଏବେ ରେଟ୍ କ'ଣ ଅଛି ଅଲ୍ଟ୍ରାଟେକ୍ ସୁପରର?
350।
350 ଟଙ୍କା। 350 ଟଙ୍କାରେ ଯିଏ କିଣିକି ନେବ, ସିଧାସଳଖ ଭାବେ କେବଳ ଗୁଣ୍ଡ ହିଁ ନେବ।
ନାଇଁ, ଏ ସିମେଣ୍ଟ ଆମେ ଲୋକଙ୍କୁ ଦେଉନି ସାର୍, ଲୋକ ନେବେନି ସାର୍।
ଆପଣ ଭାବୁଛନ୍ତି ଜଣେ ସ୍ୱପ୍ନର ଘର ତିଆରି କରୁଛି, ଆପଣ ତା ଘର ଟିକେ ଭାଙ୍ଗି ଦେଉଛନ୍ତି, ଚୁରମାର କରିଦେଉଛନ୍ତି, ଜୀବନ ସହିତ ଖେଳ ଖେଳୁଛନ୍ତି।
ନାଇଁ ସାର୍, ସେମିତି ନାଇଁ, ଆମେ ତ ନାଇଁ, ନିଜର ଦେଖୁନାହାନ୍ତି, ଗୁଣ୍ଡା ହେଉଛି ନିଜ ପାଇଁ।
ଆପଣଙ୍କୁ ଖରାପ ଲାଗୁନି ଜୀବନ ସହିତ ଖେଳ ଖେଳୁଛନ୍ତି?
ନାଇଁ ସାର୍, ଆମେ ଲୋକଙ୍କୁ ଦେଉନି, ଲୋକ ନେବେନି ସାର୍।
ଆଜି ଆମେ ଖବର ପାଇଥିଲୁ କି ଏଇଟା ଏ ଜାଗାରେ ସିମେଣ୍ଟ ଗୁଡ଼ାକ କିଛି ଅପମିଶ୍ରଣ କରୁଛନ୍ତି, ଖରାପ ସିମେଣ୍ଟକୁ ଆଣିକି ରିଫିଲିଂ ମାନେ ରିପ୍ୟାକିଂ କରି ବିକୁଛନ୍ତି। ଏଇ ଖବର ଉପରେ ଆମେ ଆସିକି ଚଢ଼ାଉ କରିଥିଲୁ ଟିମ୍ ନେଇକି। ତ ଦେଖିଲୁ କି ଏଠି ବହୁତ ଗୁଡ଼ିଏ ସବୁ ଖରାପ ସିମେଣ୍ଟ ଗୁଡ଼ାକ ଖୋଲା ହେଇକି ଅଛି ଆଉ ପ୍ୟାକିଂ ମ୍ୟାଟେରିଆଲ, ସିଲିଂ ମ୍ୟାଟେରିଆଲ ମଧ୍ୟ ଅଛି ଏଠି। ତାଙ୍କ ସହିତ ଓନର ସହିତ ଚାରି ଜଣଙ୍କୁ ଅଟକ ରଖି ପଚରା ପଚରି କରୁଛୁ।
ସାର୍, କୋଉଠୁ ର ମେଟେରିଆଲ ସାର୍ କୋଉଠୁ ସବୁ ଆସୁଥିଲା?
ସେ ବିଷୟରେ ଆମେ ଡିଟେଲ୍ସ ପାଇନାହୁଁ, ଅଧିକ ପଚରା ପଚରି ପରେ ଜଣାପଡ଼ିବ କେଉଁଠୁ ଆଣୁଥିଲେ, କ'ଣ କରୁଥିଲେ।
ତଥାପି କେତେ ବର୍ଷ ହେଲା ଏଠି ଏଇଭଳି କାରଖାନା?
ବର୍ତ୍ତମାନ ଆମେ ଖବର ପାଇଛୁ ଏ ଜାଗାରେ ଏମିତି ଚାଲିଥିଲା ବୋଲି କିଛି ଦିନ ହେଲା।
ୟାର ଆଉ କୋଉଠି ଅଛି କି ଶାଖା ଅଛି?
ତାଙ୍କର ସେଲିଂ ପଏଣ୍ଟ ଗୋଟେ ପାହାଳରେ, ତାକୁ ମଧ୍ୟ ଆମେ ସିଲ୍ କରିଛୁ। ସେ ବିଷୟରେ ଆମ ତଦନ୍ତ ଚାଲିଛି।
ପାହାଳରେ ମଧ୍ୟ ଏହାର ଗୋଟେ ଅଛି।
ସେଲିଂ ପଏଣ୍ଟ ଅଛି ଯେଉଁଠିକି ବିକ୍ରି ହୁଏ।
ସାର୍, ଜିନିଷ ସାର୍ ସବୁ କୋଉଠୁ ଆସୁଥିଲା ସାର୍, ବର୍ତ୍ତମାନ ଜଣା ପଡ଼ିଲା?
ହଁ, ଏବେ ଜଣାପଡ଼ୁନାହିଁ କେଉଁଠୁ କେଉଁଠୁ ଆଣୁଥିଲେ ସେ ଜିନିଷକୁ। ଆମେ ଫର୍ଦର ତଦନ୍ତରେ ଆମେ ଆପଣଙ୍କୁ କହିବୁ।
ମାଲିକର ବ୍ୟାକଗ୍ରାଉଣ୍ଡ କ'ଣ ସାର୍ ଟିକେ କହିବେ?
ମାଲିକ ବାସ୍ ସିମେଣ୍ଟ ଡିଲର ତ ଅଛନ୍ତି, ସିମେଣ୍ଟ ଡିଲର ଅଛନ୍ତି, ତା ସହିତ ଏ ଡୁପ୍ଲିକେଟ୍ କାମ ଗୁଡ଼ାକ କରୁଛନ୍ତି।
ତେବେ ମାଲିକ ଦୁର୍ଗା ଚରଣ ସାମଲଙ୍କ ପାହାଳ ସ୍ଥିତ ଆଉ ଗୋଟେ ଗୋଡାଉନରେ ମଧ୍ୟ ବରଗଡ଼ ପୋଲିସ ରେଡ୍ କରିଛି। ଦୁର୍ଗା ନିଜେ ସିମେଣ୍ଟ ବ୍ୟବସାୟ କରୁଥିବାରୁ ସହଜରେ ଅସଲି ସିମେଣ୍ଟ ସହ ନକଲି ସିମେଣ୍ଟକୁ ବି ବିକ୍ରି କରୁଥିଲେ, ଯାହାକୁ କେହି ବି ଜାଣିପାରୁନଥିଲେ। ତେବେ ବର୍ତ୍ତମାନ ପୋଲିସ ମାଲିକଙ୍କ ସମେତ 4 ଜଣ ଶ୍ରମିକଙ୍କୁ ଅଟକ ରଖି ଲକ୍ଷାଧିକ ଟଙ୍କାର ନକଲି ସିମେଣ୍ଟ ଭର୍ତ୍ତି ବ୍ୟାଗ୍ ଓ ମ୍ୟାଟେରିଆଲ ଜବତ କରିଛି। ତେବେ କେବେଠୁ କାରଖାନାରେ ପ୍ରସ୍ତୁତ ହେଉଥିଲା, ଭୁବନେଶ୍ୱରରେ କାହାକୁ କେତେ ପରିମାଣରେ ସିମେଣ୍ଟ ବିକ୍ରି ହୋଇଛି, ତାକୁ ମଧ୍ୟ ତଦନ୍ତ କରୁଛି ପୋଲିସ। ତେବେ ଅନ୍ୟ ଜଣେ ଗ୍ରାହକ ମଧ୍ୟ କହିଛନ୍ତି, ଏହି ଦୋକାନରୁ 700 ପ୍ୟାକେଟ ସିମେଣ୍ଟ ନେଇଥିଲେ, ଆଉ ଏବେ ସେହି ଘର କଥା ଭାବି ଚିନ୍ତାରେ ପଡ଼ିଯାଇଛନ୍ତି। କେତେବେଳେ ଯେ ଭୁଶୁଡ଼ି ପଡ଼ିବ ତାହା କେହି କହିପାରିବେ ନାହିଁ।
ଯେତେବେଳେ ଭୁଷୁଡ଼ି ଯାଇପାରେ ଯେ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଆପଣ ସେୟା ଭାବିନଥାନ୍ତେ?
ହଁ,
ଆପଣ ଯଦି 700 ବସ୍ତା ନା ବସ୍ତା 2 ବସ୍ତା ନୁହଁ, ଯଦି ଆପଣ 700 ବସ୍ତା ନେଇ ଘର କରିଥାନ୍ତେ, ଆପଣ କ'ଣ ଚିନ୍ତା କରିଥାନ୍ତେ କୁହନ୍ତୁ?
ଏବେ ଆପଣ ପାଖ ଦୋକାନୀ ଏସବୁ ଜିନିଷ ଦେଖିଲା ବେଳକୁ ଆପଣ ମୁଣ୍ଡରୁ ଝାଳ ବୋହିଯାଉଛି?
ମୁଁ ସେଇ ଚିନ୍ତାଟା କରୁଛି। ଆଉ କ'ଣ, ଆଉ ଝାଳ ବୋହିବନି? ଘର ଆଉ କେଇଥର କରିବେ ଆଜ୍ଞା?
ଆଜ୍ଞା, ଏମାନେ କ'ଣ ଶାସ୍ତି ହେବା କଥା?
ଆଇନ କରିବ, ଆମେ କ'ଣ କରିବୁ?
ନାଇଁ, ଆପଣଙ୍କ ମନ ଭିତରେ କ'ଣ ଆସୁଛି ଯିଏ ସ୍ୱପ୍ନର ଘର ତିଆରି?
ନାଇଁ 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 ଆଜ୍ଞା, ଆମେ ଯଦି ଆଇନ କରୁ ଛାଡ଼ି ଦେଉନାହାନ୍ତି, ସବୁ ଆଇନ ଆମେ ନେବୁ।
ନାଇଁ, ଆପଣ କ'ଣ ଭାବୁଛନ୍ତି ଯେ ଆପଣ ଯେତେବେଳେ ଜୀବନ ଯାକର ପୁଞ୍ଜି ଖଟେଇ ସ୍ୱପ୍ନର ଘରଟିଏ ତିଆରି କରୁଛନ୍ତି, ଏମାନେ ଧୂଳିସାତ କରିଦେଉଛନ୍ତି ଯେ ଆପଣଙ୍କ ସ୍ୱପ୍ନକୁ?
ଆଉ ପରେ ଆଇନଟା ଅଛି ନା ତା ପାଇଁ। ନା, ସେଇଟା ମୁଁ ଟିକେ ମାଇଣ୍ଡଟା ମେକଅପ୍ କରିଦିଏ। ସେ ମୋତେ କୁହନ୍ତି ଡିପୋରୁ ଆସିଲା ଗାଡ଼ି, କିନ୍ତୁ ଆକ୍ଚୁଆଲି ଡିପୋରୁ ଆସେ, ଲୋଡ଼ ହୁଏ, ଘରକୁ ଯାଏ। ସେଥିପାଇଁ ଟିକେ ନ ତଥାପି ଟିକେ ସନ୍ଦେହ।
କିନ୍ତୁ ତଥାପି ମଧ୍ୟ ସନ୍ଦେହ।
କିନ୍ତୁ ମୁଁ ଜାଣିଛି ସେ ଭୁଲ କରିବେନି ବୋଲି ମୁଁ ଭାବୁଛି। କିନ୍ତୁ ଏବେ ଯେତେବେଳେ ଦେଖିଲି 11 କେଜି, ମୋ ମୁଣ୍ଡ ଟିକେ ଛନକା ପଶିଯାଉଛି।
କିନ୍ତୁ ଆଚ୍ଛା,
କହିଲେ ଏଇଠୁ ଗାଡ଼ି ନେଇକି ସେପଟେ କାହିଁ ନ ବୁଲେଇ ଯାଉଥିବେ, ମୁଁ କହୁଛି।
ହଁ,
କିନ୍ତୁ ସେଇଟା ନୁହଁ, ମୁଁ ଜାଣିଛି ଡିପୋ ଆସେ ସାର।
ତଥାପି ମଧ୍ୟ ମନ।
ନା, ମୁଁ ଭାବୁଛି ଯେ ମୁଁ ଇଏ ଆପଣଙ୍କୁ ସେଇଆ କହିଥିଲି, ମୁଁ ମୋତେ କହନ୍ତି ମୁଁ ଡାଇରେକ୍ଟ ଡିପୋରୁ ଆସିବ। ଆକ୍ଚୁଆଲି ଡିପୋରୁ ଗାଡ଼ି ଆଣି ଦିଅନ୍ତି ନେଇ। ଯେତେବେଳେ ନକଲି ହେଲା, ମୋର ସନ୍ଦେହଟା ହେଇଛି। ସନ୍ଦେହଟା ନିଶ୍ଚିତ ଆପଣଙ୍କର ହେବ, ମୋର ବି ହେବ। କାହିଁ ଏଇଟା ନ ଦେଇଥିବେ, ଗାଡ଼ିରେ ଲୋଡ଼୍ କରି ରାତିରେ ସବୁ ଆଣିକି ଆଉଥିବେ। ମୁଁ ଏଇଟା ଭାବୁଛି।
କଣ କାହିଁକି ସନ୍ଦେହ ହେଲା?
ଏଇ ଯେଉଁ ଆଜି ଆପଣ ମିଡ଼ିଆ ଭାଇମାନେ ଆଇଲେ, ପୋଲିସ ଆସିଲେ, କ'ଣ ଏଇଠି ହେଉଛି?
ଆପଣ ଦେଖୁଛନ୍ତି କେମିତି ପ୍ରସ୍ତୁତ ଚାଲିଛି? ଆପଣ ଦେଖିଲେ କେମିତି ସବୁ ପୁରୁଣା ସିମେଣ୍ଟକୁ କେମିତି ଗୁଣ୍ଡ କରିକି
ନାଇଁ, ଆମେ ଦେଖିଲୁ, ଆପଣଙ୍କ ଛାଡ଼ିଲେ ନାହିଁ ଭିତରକୁ, ଆମେ ଜାଣିବୁ କେମିତି? ଆପଣ ଛାଡ଼ିବାରୁ ଏବେ ଦେଖୁଛୁ।
ସ୍ୱପ୍ନର ଘର କରିବା ପାଇଁ ସିମେଣ୍ଟ 700 ବ୍ୟାଗ ନେଇଥିଲେ ଯେ କ'ଣ ହବ ଘର ଯଦି ଏବେ ଭୁଶୁଡ଼ି ଯିବ କ'ଣ ହବ?
ହଁ, ପାଉଛ, ଫିଡ୍ ପାଉଛ? ହଁ, ପାଉନ, ହଉନି, ଆଉ ମୁଁ କଣ କରିବି?
ଭୁଷୁଡ଼ି ବାବା ଦ୍ୱାରସ୍ଥ, ଥାନା ଦ୍ୱାରସ୍ଥ ହବୁ, ଯାହା ହେବ କେସ୍ ଫେସ୍ କରିବ, ଆଉ କ'ଣ କରିବ?
ନା ନା।
ବିଶ୍ୱାସରେ ବିଶ୍ୱ ଦେଲା ମାଲିକ।
ନା, ଦେଲା ଦେଇଛନ୍ତି ଯେ, କିନ୍ତୁ ସଠିକ୍ଟା ମୁଁ ବୁଝିପାରୁନି। କାହିଁକି ନା ସେ କହୁଛନ୍ତି ମୁଁ ଡାଇରେକ୍ଟ ଆଣିଛି। ନା, ସେମାନେ ତ ମୋତେ ଯେତେ ଥର କହିଛନ୍ତି ଆମର ଆସିବ କ'ଣ ସେଇଟା ପାହାଡ଼ ସେପଟେ ଗୋଟେ ଗୋଡାଉନ୍ ଅଛି, ସେଠୁ ଆସେ। ଗୋଡାଉନ୍ ନୁହେଁ, ସେଇଟା କ'ଣ ଆମର କ'ଣ କୁହନ୍ତି ଯେଉଁ ଡିପୋଟା, ଡିପୋରୁ, ସରି, ଡିପୋରୁ ଆସୁଛି।
ଡିପୋ ପାହାଡ଼।
ଆଜ୍ଞା, ଏଇଠୁ ଡିପୋକୁ ଯାଉଥିଲା ସିମେଣ୍ଟ।
ଏଠୁ ଯାଏ ଆଜ୍ଞା, କୁଆଡ଼େ ଆଡ଼େ ଯାଏ ସାଡ଼େ ଯାଏ, ଏଠୁ ଡିପୋକୁ ଗଲା କି ଆଉ କେଉଁଠି କଷ୍ଟମର ନେଲେ ଆମେ କେମିତି ଜାଣିବୁ? ଆମେ ଏଗୁଡ଼ା ସବୁ ବୁଝିବୁ ଜାଣିବୁ କେମିତି ଆଜ୍ଞା? ଏବେ ଜାଣିଲୁ।
କେତେ ବ୍ୟାଗ୍ ନେଇଛନ୍ତି?
700, 330, 40, 50 ଏମିତି ହେଲା।
କେତେ ଟଙ୍କା ଲେଖା ସେତେବେଳେ ପ୍ରାଇସ୍ ନେଇଥିଲେ? ନେଇଥିଲେ।
ଯେତେବେଳେ ଯାହା ରେଟ୍ ହେଲା।
ହଁ, ସନ୍ଦେହ କେତେବେଳେ ହେଇନଥିଲା?
ହେଇନଥିଲା। କାହିଁକି ହେବନି? ମୋ ସାଇଡ଼୍ ଦୋକାନ ମୋର ଗୋଟାଏ ୱାଲ୍, ସେ ୱାଲ୍ ଏ ୱାଲ୍ ମୋର ଗୋଟେ। ଆଉ କେମିତି ଆଜ୍ଞା ଅବିଶ୍ୱାସ କରିବି? ପଡ଼ିଶାକୁ ଯଦି ମୁଁ ଅବିଶ୍ୱାସ କରିବି, ତାହେଲେ ବଞ୍ଚିବି କାହାକୁ ନେଇ ଆଜ୍ଞା? ଆପଣ କହୁନାହାନ୍ତି।
ତେବେ ଆପଣ ଯଦି ନିଜ ଝାଳବୁହା ଧନ ଲଗାଇ ଘରଟିଏ କରିବା ପାଇଁ ଚିନ୍ତା କରୁଛନ୍ତି, ତେବେ ଅସଲି ଓ ନକଲି ସିମେଣ୍ଟ ପରଖି କିଣନ୍ତୁ ଏବଂ ନିଜର ସ୍ୱପ୍ନର ଘର ତିଆରି କରନ୍ତୁ। କାରଣ ଭୁବନେଶ୍ୱରରେ ନକଲି ଘିଅ, ନକଲି ସସ୍ ପରେ ଏବେ ନକଲି ସିମେଣ୍ଟ ମଧ୍ୟ ଠାବ ହେଲାଣି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।